ଧନ୍ୟବାଦ ମିଷ୍ଟର ରାଜକୁମାର, ସୁନ୍ଦର ପରଫର୍ମାନ୍ସ, ସୁନ୍ଦର ଗୀତ ପାଇଁ ବହୁତ ବହୁତ ଧନ୍ୟବାଦ। କଥାରେ ଅଛି ସମୟ, ଟାଇମ୍, ୱକ୍ତ। ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। Time and tide wait for none.
କେତେବେଳେ କୁଆଡ଼େ ପଳେଇଗଲା।
ଗୀତ ସିଲେକ୍ସନ୍ ଚାଲିଛି। S3 ଏକ୍ସପ୍ରେସର ଇନଷ୍ଟାଗ୍ରାମ ଆଇଡି। ଅପା, ତମ ଇନଷ୍ଟାଗ୍ରାମ ଆଇଡି ଟିକେ କହିଦଉନ, ଫ୍ରେଣ୍ଡ ମାନେ ଯେଉଁମାନେ।
ସୁମିତ୍ରା ମହାରଣା 402।
ସୁମିତ୍ରା ମହାରଣା 402। ଆଉ ମିଲି, ତୋର ଇନଷ୍ଟାଗ୍ରାମ ଆଇଡି କିଛି ନାହିଁ? ତୁ ଖାଲି ଭିଉଅର୍ସ, ମାନେ ଠାକୁରଙ୍କ ଦର୍ଶନ ପାଇଁ ଆସ ନା ସେମିତି କିଛି ଅରୁଆ ଡାଲମାରେ ସେମିତି କିଛି ପ୍ରଥା?
ନାଇଁ, ସେମିତି କିଛି।
ସେମିତି କିଛି ନାହିଁ। ମିଲି, ତୋର ଅରୁଆ? ମିଲି ସୋମବାର କରୁଛି, ସୋମବାର କରୁଛୁ ନା ଅରୁଆ? ଅରୁଆ ଆଜି ମେସ୍ରୁ ଆସିବ ତୋ ପାଇଁ ଯଦି ସେବନ କରିବ। ଅପା, ତମେ ଆଜି କ'ଣ ଖାଇବ? ନିଜେ ରୋଷେଇ କରିବ ନା?
ନାଇଁ ମ, ମୁଁ ସୋମବାର କରେନି।
ସୋମବାର ଖାଲି ଦର୍ଶନ କର। ନାଇଁ, ସୋମବାର ପୂଜା କରନି ଖାଲି। ଓମ୍ ନମଃ ଶିବାୟ। ଆଜି ପବିତ୍ର ସୋମବାର, ସିଫ୍ଟିଂ ଥିଲା। ଆମେ ଆସିକି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ଭରତପୁର। ଆଉ ଭରତପୁର ପାଖରେ ପହଞ୍ଚିଲା ପରେ ଏଇ ଅଞ୍ଚଳର ଆରାଧ୍ୟ ଦେବତା, ପ୍ରସିଦ୍ଧ ଶୈବପୀଠ ବାବା ବଟେଶ୍ୱର, ବଟେଶ୍ୱର ମହାଦେବଙ୍କ ପୀଠକୁ ଆମେ ଆସିଲୁ। ଶ୍ରୀଧର ଭାଇ, ମୁଁ ଆସିଥିଲୁ। ଆଉ ଆମ ବଡ଼ ଭଉଣୀ, ଆମ ଟିମ୍ର ମଦର ଆର୍ଟିଷ୍ଟ, ମା ଚରିତ୍ର ଅଭିନେତ୍ରୀ ସୁମି ଅପା ମଧ୍ୟ ଆସିଥିଲେ। ଅଚାନକ ଦେଖା ହେଲା। ଓମ୍ ନମଃ ଶିବାୟ ଅପା। ମିଲି ମଧ୍ୟ ଆସିଥିଲା। ମିଲି, ତୁ ବି ସୋମବାର କରୁଛୁ ନା? ହଁ, ବର୍ତ୍ତମାନ ସୁମି ଅପା ଆଉ ମିଲି ଦର୍ଶନ ଆମର ସରିଲା। ଆମେ ସମସ୍ତେ ଚାରିଜଣ ଆସିଥିଲୁ। ଆଉ ଚାରିଜଣ ଆସିଲା ପରେ ସେ ଟିକେ ଆଜି ଭକ୍ତିର ସହ, ଭାବର ସହ, ମାନେ ଭାବ ପ୍ରବଣତାର ସହିତ ମିଲି ଅପା ବର୍ତ୍ତମାନ ଇନଷ୍ଟାଗ୍ରାମ କରୁଛନ୍ତି। ଏ ମିଲି ଅପା, ସୁମି ଅପା ଇନଷ୍ଟାଗ୍ରାମ କରୁଛନ୍ତି। ଏଠି ପ୍ରଭୁ ବୃଷଭ ମହାଦେବ। ପଚାରିକି ତୁ କିଛି ଜାଣିପାରୁନୁ ନା କ'ଣ? ମିଲି ପଚାରୁଛି କ'ଣ କରିବି, କ'ଣ କରିବି। ବିଶାଳକାୟ ଲିଙ୍ଗ ଏ ଜାଗାରେ ଅଛି। ଅପା, ଭୂଷଣ୍ଡେଶ୍ୱର ଯାଇଛ? ଭୂଷଣ୍ଡେଶ୍ୱର ଯାଇନ? ମିଲି, ତୁ ଯାଇଛୁ ଭୂଷଣ୍ଡେଶ୍ୱର? ଆମର ପାଟି ପଟିଲା ଯାଇନୁ? ସିଦ୍ଧର ଭାଇ, ଆମେ ଯାଇଥିଲେ ନା? ବଡ଼ ଲିଙ୍ଗ, ମାନେ ଏସିଆର ବୃହତ୍ତମ ଲିଙ୍ଗ ଭିତରୁ ଅନ୍ୟତମ ଏଇ ଜାଗା ବଟେଶ୍ୱର ମହାଦେବ ମନ୍ଦିର। ଦର୍ଶନ ସରିଲା, ଆଉ ଟିକେ ଦେଖୁଛୁ। ମନ୍ଦିର ଶାନ୍ତି। ଶ୍ରୀଧର ଭାଇ ବର୍ତ୍ତମାନ ଇନଷ୍ଟା ରିଲ୍ କରୁଛନ୍ତି। ଠିକ୍ ଅଛି। ମିଲି, ତୁ ଟିକେ ମୁଣ୍ଡିଆ ମାର, ତୁ ଟିକେ ମୁଣ୍ଡିଆ ମାର। ସେ ବର୍ତ୍ତମାନ ଇନଷ୍ଟା କରୁଛନ୍ତି, ତୁ ଟିକେ ମୁଣ୍ଡିଆ ମାର ଟିକେ ଠାକୁରଙ୍କ ପାଖକୁ ଯାଇକି। ସାରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ପରିସର। ହଁ, ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଓମ୍ ନମଃ ଶିବାୟ, ହର ହର ମହାଦେବ, ଭୋଲେନାଥ କି ଜୟ, କିଛି ବି ଆପଣମାନେ କମେଣ୍ଟରେ ଲେଖିପାରନ୍ତି। ଓମ୍ ନମଃ ଶିବାୟ। ପ୍ରତି ସୋମବାର ଦିନ ଆମେ ଆସୁ ମନ୍ଦିର ଆଉ ଠାକୁରଙ୍କୁ ଦର୍ଶନ କରୁ। ଆତ୍ମତୃପ୍ତି ହେଲା ଭଳି ଲାଗେ। ଆମେ ଯେଉଁ ଅଞ୍ଚଳକୁ ଯାଉ, ସେ ଅଞ୍ଚଳରେ ଟିକେ ପଚାରିକି ବୁଝୁ ନା ଶିବ ମନ୍ଦିର କେଉଁ ଜାଗାରେ ଅଛନ୍ତି। ଯାହା ହଉ, ଆଜି ନନା ମଧ୍ୟ ଥିଲେ, ପୂଜାରୀ ଥିଲେ। ଆସିଲା ପରେ ମାନେ ଠାକୁରଙ୍କୁ ଅତି ପାଖରୁ ଦେଖିଲୁ, ଦର୍ଶନ କରିହେଲା। ଭଗବାନଙ୍କର ଆଶୀର୍ବାଦ ନେବା ସହ ଆମେ ଯିବୁ ବର୍ତ୍ତମାନ ଆମର ରୁମ୍ ପାଖାପାଖି। ଏ ଜାଗାରେ ଅଛି ଆମ ରୁମ୍। ଆଉ ଆଜି ଦେଖିବା ଟିକେ ଅରୁଆ ଡାଲମା ବିନା ପିଆଜ ରସୁଣର କେଉଁଠି ମିଳିବ, ପ୍ରସାଦ ଟିକେ ସେବନ କରିବା। ଅପା, ତମେ ଆଜି କ'ଣ ଖାଇବ? ନିଜେ ରୋଷେଇ କରିବ ନା?
ନାଇଁ ମ, ମୁଁ ସୋମବାର କରେନି।
ସୋମବାର ଖାଲି ଦର୍ଶନ କର। ନାଇଁ, ସୋମବାର ପୂଜା କରନି ଖାଲି, ମାନେ ଠାକୁରଙ୍କ ଦର୍ଶନ ପାଇଁ ଆସ ନା ସେମିତି କିଛି ଅରୁଆ ଡାଲମାରେ ସେମିତି କିଛି ପ୍ରଥା?
ନାଇଁ, ସେମିତି କିଛି।
ସେମିତି କିଛି ନାହିଁ। ମିଲି, ତୋର ଅରୁଆ? ମିଲି ସୋମବାର କରୁଛି, ସୋମବାର କରୁଛୁ ନା ଅରୁଆ? ଅରୁଆ ଆଜି ମେସ୍ରୁ ଆସିବ ତୋ ପାଇଁ। ଯଦି ଆଜି ମେସ୍ରେ ଅରୁଆ ହେଇନଥିବ।
ଫାଇନାଲ ହବ।
ଫାଇନାଲ ହବ ତ। ସିଫ୍ଟିଂରେ ବି ଆମର ମେସ୍ ପୂଜାରୀକୁ ଆମ ମିଲି ଟିକେ ହଇରାଣ କରୁଛି। ଆଉ ଠିକ୍ ଅଛି। ସିଦ୍ଧର ଭାଇ, ତମର?
ସିଫ୍ଟିଂ ମ୍ୟାଟର ନୁହଁ, ମ୍ୟାଟର ତ ହଉଛି ବାର।
ବାର।
ଏଥିରେ ସିଫ୍ଟିଂ କ'ଣ, ଅଫ୍ ସିଫ୍ଟିଂ କ'ଣ?
ଠିକ୍ ଅଛି। ସିଫ୍ଟିଂ ହେଲା ବୋଲି କ'ଣ ଆଉ ଠାକୁର କ'ଣ ମନ୍ଦିର ପହଡ଼ ପଡ଼ିଯିବ ନା କ'ଣ? ନିହାତି ଭାବରେ।
She is my sister and she is my mother And she is my brother.
mother. C ସମସ୍ତଙ୍କର ମଦର, ଆମ ଟିମ୍ର ମା, ଆଉ ସି ସ୍ମଲ୍ ସିଷ୍ଟର। ଆଉ ଯାଦବ ଆସିଲାନି କି? ମୋର ଇନଷ୍ଟା ରିଲ୍ ସରିଲାଣି।
ଶ୍ରୀଧର ଭାଇ ଇନଷ୍ଟା ରିଲ୍ କରୁଛନ୍ତି। ସେ ଗୋଟେ ରିଲ୍କୁ ପାଖାପାଖି ତିନି ଥର ଚାରି ଥର କରୁଛନ୍ତି, ତଥାପି କହୁଛନ୍ତି ଡ୍ରାଫ୍ଟ କରିବା ପାଇଁ। ସେୟାର ବି କରୁନାହାନ୍ତି, ଡ୍ରାଫ୍ଟ ବି କରିପାରୁନାହାନ୍ତି। ମାନେ ଇନଷ୍ଟାଗ୍ରାମ ବିଷୟରେ ଟୋଟାଲ ଅଜଣା ବ୍ୟକ୍ତି ହେଉଛନ୍ତି ଶ୍ରୀଧର ଭାଇ। ନା ମିଲି, ସତ କହ କି ସେ କେତେଥର ଫେଲୁଅର୍ ହେଲେଣି? କେତେଥର କ'ଣ ଫେଲୁଅର୍ ହେଲେଣି କହିଲୁ? ତିନି ଥର ନା ଅପା? ତିନି ଥର ନା? ତିନି ଥରରେ ମୋତେ ଦେଖନ୍ତୁ, ମୁଁ ହୁଏତ ମଜା କରିଥାଇପାରେ, କିନ୍ତୁ ଆମର ମିଲି ଆଉ ଆମ ସୁମି ଅପା ଭୁଲ କହିବେନି ନା? ସେ ତିନି ଥର ସେ ଫେଲ୍ ହେଲେଣି ଅଲରେଡ଼ି। ଆଜି ସିଫ୍ଟିଂ ଆମର, ଆଉ ସିଫ୍ଟିଂରେ ମନ୍ଦିର ଦର୍ଶନ ସତରେ ବହୁତ ମଜା ଲାଗୁଛି। ଯିବା ଟିକେ ପ୍ରସାଦ ସେବନ କରିବା ପାଇଁ। ଆମେ କେନ୍ଦ୍ରାପଡ଼ା ବଳଦେବ ଜୀଉ ବର୍ତ୍ତମାନ ମନ୍ଦିର ଯିବୁ। ଆଉ ମନ୍ଦିର ଆସିଲା ପରେ କ'ଣ ଦେଖିବା, କ'ଣ ଆଜି ପ୍ରସାଦ ହେବ, କ'ଣ କରୁଛ ଦେଖିବା, କି ଗୀତ।
ଗୀତଟା କୁଆଡ଼େ ପଳେଇଗଲା?
ଗୀତ ସିଲେକ୍ସନ୍ ଚାଲିଛି। S3 ଏକ୍ସପ୍ରେସର ଇନଷ୍ଟାଗ୍ରାମ ଆଇଡି। ଅପା, ତମ ଇନଷ୍ଟାଗ୍ରାମ ଆଇଡି ଟିକେ କହିଦଉନ, ଫ୍ରେଣ୍ଡ ମାନେ ଯେଉଁମାନେ।
ସୁମିତ୍ରା ମହାରଣା 402।
ସୁମିତ୍ରା ମହାରଣା 402। ଆଉ ମିଲି, ତୋର ଇନଷ୍ଟାଗ୍ରାମ ଆଇଡି କିଛି ନାହିଁ? ତୁ ଖାଲି ଭିଉଅର୍ସ, ତୁ ବର୍ତ୍ତମାନ ଇନଷ୍ଟା କରୁନା ନା? ଠିକ୍ ଅଛି। ତମର S3 express.
କରୁଥିଲା ଏବେ।
କରୁଥିଲା, ହଁ, ସେ କରୁଥିଲା, ବନ୍ଦ କରିଦେଇଛି। ମିଲିର ମୋର ଅଛି ଇନଷ୍ଟାଗ୍ରାମ, ଆଗରୁ ବି ମୋତେ ବହୁତ କରୁଥିଲା। ମୋ ଇନଷ୍ଟା ଆଇଡି ହେଉଛି ଆଙ୍କର କ୍ରିଷ୍ଣା କୁମାର। ଫେସବୁକ୍ ପେଜ୍ ମଧ୍ୟ ଆଙ୍କର କ୍ରିଷ୍ଣା କୁମାର। ୟୁଟ୍ୟୁବ୍ ତ ଆପଣମାନେ ଦେଖୁଛନ୍ତି, ସେଇ ସେମ୍ ନା ଆଙ୍କର କ୍ରିଷ୍ଣା କୁମାର। ଆଉ ଏନି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେ ଗୋଟିଏ ନାଁ, ସେମ୍ ନାଁ ଅଛି, ଆଙ୍କର କ୍ରିଷ୍ଣା କୁମାର। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ତ ଆପଣମାନେ ଫଲୋ କରନ୍ତୁ। ସେଇଥିରେ ଅଧିକା ଭିଡ଼ିଓ ମୋ ପୁଅର ଆସୁଛି। ସେଇଥିରେ ମୋ ପୁଅ ଦେବପ୍ରିୟ, ଆଉ ତା ଭିଡ଼ିଓ ଟିକେ ଟିକେ ଆସୁଛି, ଫନି ତାର କମେଡ଼ି ଭିଡ଼ିଓ ଟିକେ ଟିକେ ଆସୁଛି। ଆଉ ଶ୍ରୀଧର ଭାଇ ଫାଇନାଲି ଗଲେ, ଇନଷ୍ଟାଗ୍ରାମ କରୁଛନ୍ତି। ଆଉ ସୁମି ଅପା ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ସାଜିଛନ୍ତି। ଠିକ୍ ଅଛି। ହଁ, ଗଙ୍ଗାଧରାୟ କ'ଣ ଗୀତ ଚାଲିଛି? ହର ହର ଭୋଲେ ନମ ଶିବାୟ ଚାଲିଛି ଶ୍ରୀଧର ଭାଇଙ୍କର। ମନ୍ଦିର ଦର୍ଶନ ସରିଲା ପରେ ଆମେ ଚାଲିଲୁ ବର୍ତ୍ତମାନ ରୁମ୍କୁ ଯିବା। ଖରା ପ୍ରବଳ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ଅଞ୍ଚଳରେ ଗରମ କେମିତି ଆଉ ବର୍ଷା ହେଉଛି କି ନାହିଁ, ବର୍ଷା ହେଇଛି କି ନାହିଁ, ଆପଣଙ୍କ ଅଞ୍ଚଳ ପରିବେଶ ଆଟମୋସ୍ଫିୟର କେମିତି ଅଛି। ଆମେ ଯେଉଁ ଜାଗାରେ ଅଛୁ, ଏ ଜାଗାରେ ପ୍ରବଳ ଗରମ ଲାଗୁଛି। ଆଉ ଯେଉଁ ଜାଗାରୁ ଆସିଲୁ, ସେଇ ଜାଗାରେ କ୍ଲାଇମେଟ୍ ଟିକେ ଥଣ୍ଡା ଥିଲା। ଆଉ ସେ ଜାଗାର ଭୋଲ୍ଟେଜ୍ କଥା କହିଲେ ନ ସରେ। ଶ୍ରୀଧର ଭାଇଙ୍କ ମୁହଁରୁ ଆମେ ଶୁଣିବା। ମାନେ ଆମେ ଗୋଟେ ଷ୍ଟାବଲାଇଜର, ସେଠିକାର କମିଟି ମେମ୍ବର ମୁନ୍ନା ଭାଇ ଆଣିକି ଷ୍ଟାବଲାଇଜର ଦେଲେ ବୋଲି ଆମେ ବଞ୍ଚିଗଲୁ। ଶ୍ରୀଧର ଭାଇ, ଟିକେ ଆଗରେ ଗାଡ଼ି ବୁଲେଇ ଦିଅ, ତମର ଗାଡ଼ି ବେଶୀ, ଗାଡ଼ି ବୁଲେଇ ଦିଅ। ଆମେ ଯିବା ରୁମ୍କୁ, ବର୍ତ୍ତମାନ ପଳେଇ ଯିବା। ଖରା ପ୍ରବଳ, ଗଛ ଛାଇରେ ବିଶ୍ରାମ ନେଲେ ଟିକେ ଭଲ ଲାଗୁଛି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ପରିବେଶ ସନ୍ତୁଳନ ପାଇଁ ଆପଣମାନେ ଦୟାକରି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଗଛ ଲଗାନ୍ତୁ ଆଉ ଜୀବନ ବଞ୍ଚାନ୍ତୁ। ଦେଖନ୍ତୁ, ଏତେ ଝାଳ ବହୁଛି, ଯେଉଁ ମଥାରେ ମୁଁ ଚନ୍ଦନ ଲଗେଇଛି ନା, ଚନ୍ଦନ ସିନ୍ଦୁର ବୋହିକି ଯାଇକି ପୁରା ନାକ ଆଉ ଇଏ ସବୁ ହେଇସାରିଲାଣି।
ଗାଡ଼ି କୋଉଦିନ ଆସିବ?
ହାଁ?
ନୂଆ ଗାଡ଼ି।
ସେଇ ଗାଡ଼ି, ହଁ, ସେଇ ଗାଡ଼ି ଆସିବ ମୋର ଆଉ 5-7 ଦିନ ହେଇଯିବ। ଦେଖନ୍ତୁ, ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ। ମୋର ମୂଲ୍ୟ ଯେ ବୁଝି ନ ପାରିଛି, ମୁଁ ଗଲା ପରେ ଖାଲି ପସ୍ତାଏ, ଖାଲି ପସ୍ତାଏ। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ। ମୋତେ ଯେ ଗୁରୁତ୍ୱ ଦେଇ ନ ଜାଣିଛି, ମୁଁ ଗଲା ପରେ ଖାଲି ପସ୍ତାଏ, ଖାଲି ପସ୍ତାଏ। My dear friends, time is working God, time is speaking God. ସମୟ ଚଳନ୍ତି ଈଶ୍ୱର, ସମୟ କଥା କୁହା ଠାକୁର। ସମୟର ନିହଣରେ ମଣିଷ ତିଆରି, ସମୟ ତ ବଡ଼ ଚାଷୀ, ମଣିଷ କିଆରି। ସମୟ ଚଳନ୍ତି ସୁଅ ଜୀବନ ପଥର, ସମୟ ଏମିତି ପ୍ରଶ୍ନ, ନାହିଁ ତା ଉତ୍ତର। ଦେଖନ୍ତୁ ଆଜ୍ଞା, ଗୋଟିଏ ବର୍ଷର ମୂଲ୍ୟ କେବଳ ଜଣେ ପରୀକ୍ଷାରେ ଫେଲ୍ ହେଇଥିବା ଛାତ୍ର କିମ୍ବା ଛାତ୍ରୀ ହିଁ କହିପାରିବ। ଗୋଟିଏ ମାସର ମୂଲ୍ୟ ଜଣେ ଦରମା ପାଇନଥିବା ବ୍ୟକ୍ତି ଜଣକ ହିଁ କହିପାରିବ। ଗୋଟିଏ ସପ୍ତାହର ମୂଲ୍ୟ ଜଣେ ରୋଗୀର ସହାୟକ ହିଁ କହିପାରିବ। ଗୋଟିଏ ଦିନର ମୂଲ୍ୟ ଜଣେ ଉପାସ ରହିଥିବା ଲୋକ ହିଁ କହିପାରିବ। ଗୋଟିଏ ଘଣ୍ଟାର ମୂଲ୍ୟ ତାକୁ ପଚାରନ୍ତୁ ବନ୍ଧୁ, ଯେ ଘଣ୍ଟା ହେଲା ଅନ୍ୟ କାହାକୁ ଅପେକ୍ଷା କରିଥିବ। ଗୋଟେ ମିନିଟ୍ର ମୂଲ୍ୟ, ଗୋଟେ ମିନିଟ୍ର ମୂଲ୍ୟ ସେ କହିପାରିବ ଯିଏ ଜୀବନରେ କେବେ ଟ୍ରେନ୍ ଫେଲ୍ ହେଇଥିବ। ଆଉ ଗୋଟେ ସେକେଣ୍ଡର ମୂଲ୍ୟ, ଗୋଟେ ସେକେଣ୍ଡ ମୂଲ୍ୟ ସେ କହିପାରିବ ଯିଏ ଏବେ ଏବେ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ସର୍ବୋପରେ ସାରା ଜୀବନର ମୂଲ୍ୟ ସେ କହିପାରିବ ଯିଏ ପ୍ରକୃତ ପ୍ରେମରେ ହାରି ଆଖିରୁ ଲୁହ ଗଡ଼ଉଛି। ଆସନ୍ତୁ ଯିବା, ବର୍ତ୍ତମାନ ସମୟକୁ ସମ୍ମାନ ଦେବା, ବର୍ତ୍ତମାନ ସମୟକୁ ନିଜର କରିବା, ଜୀବନରେ ନିଶ୍ଚିତ ଭାବେ ସଫଳ ହାସଲ କରିବା। ଏହି ସମୟକୁ ଆଖି ଆଗରେ ନେଇଯାଉଛି ପରବର୍ତ୍ତୀ ପର୍ଯ୍ୟାୟକୁ। ପୁଣି ଥରେ ବହୁ ଦର୍ଶକ ଅନୁରୋଧରେ ସେଇ ଗୀତ, ସେଇ ସୁନ୍ଦର ଗୀତ, ସେଇ ବଛା ବଛା ଫନି କମେଡି ମିକ୍ସ, ସେଇ ସୋସିଆଲ ମିଡିଆର ଭାଇରାଲ ଡାନ୍ସକୁ ନେଇ।